ରାଜ୍ୟର ପ୍ରତ୍ୟେକ ଶିଶୁ ପୋଷଣଯୁକ୍ତ ଖାଦ୍ୟ ପାଇବା ହେଉଛି ଗୁରୁତ୍ୱପୂର୍ଣ୍ଣ। ଯେବେ ତାହା ସମ୍ଭବ ହୋଇପାରିବ, ଡକ୍ଟର ହରେକୃଷ୍ଣ ମହତାବଙ୍କ ସ୍ୱପ୍ନର ଓଡ଼ିଶା ଗଠନ ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହରେକୃଷ୍ଣ ମହତାବ ଥିଲେ ଜଣେ ବିଚକ୍ଷଣ ରାଜନେତା, ସାମ୍ବାଦିକ, ସାରସ୍ୱତ ସାଧକ, ଇତିହାସ ଗବେଷକ, ଜଣେ ପ୍ରଚଣ୍ଡ ଦେଶଭକ୍ତ। ତାଙ୍କ ଦ୍ୱାରା ଲିଖିତ ଅନେକ ଲେଖା ଆଜି ଦେଶର ନୀତି ନିର୍ଦ୍ଧାରଣ ପାଇଁ ସହାୟକ ହୋଇପାରିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। କଟକରେ ଆୟୋଜିତ 126ତମ ହରେକୃଷ୍ଣ ମହତାବ ଜୟନ୍ତୀ ଅବସରରେ ଗୋଟିଏ ମଞ୍ଚରେ ପ୍ରମୁଖ ରାଜନୈତିକ ଦଳର ନେତୃମଣ୍ଡଳୀ ଏକାଠି ହୋଇ ଡକ୍ଟର ମହତାବଙ୍କ ସ୍ମୃତିଚାରଣ କରିଛନ୍ତି। ଓଡ଼ିଶାରେ ଗଡ଼ଜାତ ମିଶ୍ରଣର ପ୍ରମୁଖ କର୍ଣ୍ଣଧାର ଥିଲେ ହରେକୃଷ୍ଣ ମହତାବ। ପରବର୍ତ୍ତୀ କାଳରେ ସେ ନୀତିକୁ ଆପଣାଇ ପଞ୍ଜାବ ଭଳି ରାଜ୍ୟର ପୁନର୍ଗଠନ ହୋଇପାରିଥିଲା ବୋଲି କହିଛନ୍ତି ଧର୍ମେନ୍ଦ୍ର। ନବ ଉତ୍କଳ ଗଠନରେ ତାଙ୍କର ରହିଛି ଅତୁଳନୀୟ ଅବଦାନ। ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିବା ସହିତ ସାଧାରଣ ଲୋକଙ୍କ ସ୍ୱର ଭାବେ ସେ ପ୍ରଜାତନ୍ତ୍ର ଜରିଆରେ ସ୍ୱର ଉଠାଉଥିଲେ। ଆୟୋଜିତ ଜୟନ୍ତୀ ଉତ୍ସବରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ହରେକୃଷ୍ଣ ମହତାବଙ୍କ ସ୍ମୃତିଚାରଣ କରିଛନ୍ତି।
ଡକ୍ଟର ମହତାବ ଜଣେ ଖେଳୁଆଡ଼ ଥିଲେ, ଖେଳ ପ୍ରତି ତାଙ୍କର ଅନେକ ଆସକ୍ତି ଥିଲା, ସ୍ପୋର୍ଟସମ୍ୟାନ୍ ଥିଲେ। ଓଡ଼ିଶାର ଖେଳରେ ତାଙ୍କର ବଡ଼ ଅବଦାନ ଥିଲା, ବିଶେଷ କରି କୁସ୍ତିରେ ଥିଲା। ନିଜେ ଜଣେ ସେ ଯୋଦ୍ଧା ଥିଲେ, ଜଣେ ଦକ୍ଷ ଲୋକ ଥିଲେ। ତାଙ୍କୁ ଶ୍ରଦ୍ଧାଞ୍ଜଳି ସଠିକ୍ ହେବ ଯଦି ଓଡ଼ିଆ ପିଲାମାନଙ୍କୁ ଆମେ ସବଳ କରେଇବା, ସୁସ୍ଥ କରେଇବା, ତା ପାଇଁ ସବୁ ନାଗରିକମାନଙ୍କୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ଏହି ଅବସରରେ କଟକର ଇଏ ଜନସଭା ମାଧ୍ୟମରେ ଜନ୍ମ ଜୟନ୍ତୀର ମଞ୍ଚରୁ ଅନୁରୋଧ କଲି ଓଡ଼ିଆ ଲୋକମାନଙ୍କୁ, ଆମ ସମସ୍ତଙ୍କୁ ମିଶେଇକି ଓଡ଼ିଶାକୁ ବନେଇବା ପାଇଁ ପଡ଼ିବ। ଦଳ, ମତ, ସଂଗଠନ, ଅଞ୍ଚଳ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ଓଡ଼ିଶାର 10ଟି ମୌଳିକ ବିଷୟରେ ଏକମତ ହେବା ପାଇଁ ପଡ଼ିବ।